ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସେକ୍ଟରରେ ବିଭିନ୍ନ ବସ୍ତିଗୁଡ଼ିକୁ ସ୍ଥାନୀୟ ବିଧାୟକ ଗସ୍ତ କରି ଜନସାଧାରଣଙ୍କ ସମସ୍ୟା ବୁଝିଛନ୍ତି। ଏହି ଅବସରରେ ଶ୍ରୀ ତରାଇ ଲୋକଙ୍କ ସମସ୍ୟା ବୁଝିବା ସହ ସ୍ଥାନୀୟ ଅଞ୍ଚଳର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସକାଳୁ ସ୍ଥାନୀୟ ସେକ୍ଟର 5 ସ୍ଥିତ ଅଭିରାମପଲ୍ଲୀ ବସ୍ତି ଅଞ୍ଚଳ ଗସ୍ତ କରି ସେଠାରେ ନିର୍ମିତ ହୋଇଥିବା ନୂତନ ବୋରୱେଲକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାସହ ଉକ୍ତ ଅଞ୍ଚଳରେ ଦୁଇଟି ରାସ୍ତା ନିର୍ମାଣ ସହ ଆବଶ୍ୟକ ଅନୁଯାୟୀ ସୋଲାର ଲାଇଟ୍ ପ୍ରଦାନ କରାଯିବ ବୋଲି ଶ୍ରୀ ତରାଇ ପ୍ରତିଶ୍ରୁତି ଦେଇଥିଲେ। ପରେ ବିଧାୟକ ଶ୍ରୀ ତରାଇ ସେକ୍ଟର 5 ସ୍ଥିତ ସ୍ଥାନୀୟ କବି ସମ୍ରାଟପାଲି ବସ୍ତିକୁ ଗସ୍ତ କରି ସେଠାରେ ବିଭିନ୍ନ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଭ୍ୟ ସୁଧୀର ସୁନ୍ଦର ରାୟ, ନଗର ସଭାପତି ଆତ୍ର ମହାରଣା, ମହିଳା ସଭାନେତ୍ରୀ ଇନ୍ଦିରା ନାୟକ, ଯୁବ ସଭାପତି ପ୍ରଭାକର ଚୌଧୁରୀ, ସ୍ଥାନୀୟ ବରିଷ୍ଠ ସଦସ୍ୟ ବନମାଳୀ ବେହେରା, ସତ୍ୟନାରାୟଣ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ରାଧେଶ୍ୟାମ ମହାପାତ୍ର, ରଞ୍ଜିତ ସୁନା ପ୍ରମୁଖ ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।